ମହଙ୍ଗା ପଡ଼ିଲା ଅଜୟ ଦେବଗନ ଷ୍ଟାଇଲ୍ ଷ୍ଟଣ୍ଟ ବାଜି। ତେବେ ଗୋଲମାଲ ଫିଲ୍ମରେ ଅଜୟ ଦେବଗନଙ୍କ ଏଣ୍ଟ୍ରି ସିନ୍ ଭଳି ଉତ୍ତରପ୍ରଦେଶ ନୋଇଡାର ଜଣେ ଯୁବକ ମଧ୍ୟ ଦୁଇଟି ଚଳନ୍ତା ଏସ୍ୟୁଭି କାର୍ ଉପରେ ଛିଡ଼ା ହୋଇ ଭିଡ଼ିଓ ସୋସିଆଲ ମିଡିଆରେ ଛାଡ଼ିଥିଲେ। ତେବେ ଭିଡ଼ିଓ ଭାଇରାଲ ହେବା ପରେ ସମ୍ପୃକ୍ତଙ୍କୁ ଯୁବକଙ୍କୁ ଗିରଫ କରିବା ସହିତ ଦୁଇଟି ଯାକ ଦାମୀ ଏସ୍ୟୁଭି ଜବତ କରିଛି ନୋଇଡା ପୋଲିସ। ଏନେଇ ଗୌତମ ବୁଦ୍ଧ ନଗର ପୋଲିସ କମିଶନରେଟ୍ ପକ୍ଷରୁ ଟ୍ୱିଟ୍ ଯୋଗେ ଏହି ସୂଚନା ଦିଆଯାଇଛି। ଗିରଫ ଅଭିଯୁକ୍ତ ହେଲେ ସୋରାଖା ଗାଁର 21 ବର୍ଷୀୟ ରାଜୀବ। ତେବେ ଏଥିସହିତ ଯୁବକ ଜଣକ ବିପଦସଂକୁଳ ଭାବରେ ରାସ୍ତାରେ ବାଇକ୍ ଚଳାଉଥିବା ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ମହଙ୍ଗା ପଡ଼ିଲା ଅଜୟ ଦେବଗନ ଷ୍ଟାଇଲ୍ ଷ୍ଟଣ୍ଟ ବାଜି। ତେବେ ଗୋଲମାଲ ଫିଲ୍ମରେ ଅଜୟ ଦେବଗନଙ୍କ ଏଣ୍ଟ୍ରି ସିନ୍ ଭଳି ଉତ୍ତରପ୍ରଦେଶ ନୋଇଡାର ଜଣେ ଯୁବକ ମଧ୍ୟ ଦୁଇଟି ଚଳନ୍ତା ଏସ୍ୟୁଭି କାର୍ ଉପରେ ଛିଡ଼ା ହୋଇ ଭିଡ଼ିଓ ସୋସିଆଲ ମିଡିଆରେ ଛାଡ଼ିଥିଲେ। ତେବେ ଭିଡ଼ିଓ ଭାଇରାଲ ହେବା ପରେ ସମ୍ପୃକ୍ତଙ୍କୁ ଯୁବକଙ୍କୁ ଗିରଫ କରିବା ସହିତ ଦୁଇଟି ଯାକ ଦାମୀ ଏସ୍ୟୁଭି ଜବତ କରିଛି ନୋଇଡା ପୋଲିସ। ଏନେଇ ଗୌତମ ବୁଦ୍ଧ ନଗର ପୋଲିସ କମିଶନରେଟ୍ ପକ୍ଷରୁ ଟ୍ୱିଟ୍ ଯୋଗେ ଏହି ସୂଚନା ଦିଆଯାଇଛି। ଗିରଫ ଅଭିଯୁକ୍ତ ହେଲେ ସୋରାଖା ଗାଁର 21 ବର୍ଷୀୟ ରାଜୀବ। ତେବେ ଏଥିସହିତ ଯୁବକ ଜଣକ ବିପଦସଂକୁଳ ଭାବରେ ରାସ୍ତାରେ ବାଇକ୍ ଚଳାଉଥିବା ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା।